ପାଣିରେ ଯୋଉ ଜିନିଷଟା ହାଲୁକା ସେଟା କଣ ପାଣିରେ ଭାସିଥାଏ। ଯୋଉ ଜିନିଷଟା ଓଜନ ତ ପାଣିରେ ସେଟା କଣ ବୁଡି ଯାଇଥାଏ। ଏଇଟା ହଉଛି ଗୋଟେ ପତର, ତ ପତ୍ର ପାଣିରେ ଭାସୁଛି। ତ କଣ ପାଇଁ? ପତ୍ରଟା ହଉଛି ପାଣି ଠାରୁ ହାଲୁକା, ତ ସେ ପାଣିରେ ଭାସୁଛି। ତାପରେ ଏଇଟା ହଉଛି ଆମର କିଛି ସୋଲ। ଏଇଟା କଣ? ସୋଲ। ସୋଲ ପାଣିରେ ଭାସୁଛି। କଣ କରୁଛି? ଭାସୁଛି। ତ ସୋଲ ହଉଛି କଣ? ପାଣି ଠାରୁ ହାଲୁକା, ସେଥିପାଇଁ ସେ ପାଣିରେ ଭାସୁଛି। ଏଇଟା ହଉଛି ଗୋଟିଏ ଟେକା। ତ ଏଟା ପାଣିରେ ଦେଖିବା କଣ କରୁଛି? ଏଇଟା ପାଣିରେ ବୁଡି ଯାଉଛି। ତ କଣ ପାଇଁ? ଏଟା ହଉଛି ଗୋଟେ ଆମର ଓଜନିଆ ଜିନିଷ। ତ ଆମେ ଏଇଥିରୁ କଣ ଜାଣିଲେ ନା ଯୋଉ ଜିନିଷଟା ହାଲୁକା, ପାଣି ଠାରୁ ହାଲୁକା, ତ ସିଏ ସେଟା କଣ କରେ? ପାଣିରେ ଭାସିଥାଏ। ଯୋଉ ଜିନିଷ ଓଜନିଆ ବା ଓଜନ, ତ ସେଟା ପାଣିରେ କଣ ହେଇଥାଏ? ବୁଡି ଯାଇଥାଏ। ବୁଝିପାରିଲ? ସୋଲ ଗୋଟେ କି ଜିନିଷ? ଗୋଟେ ହାଲୁକା ଜିନିଷ। ସୋଲ କଣ? ହାଲୁକା। ତ ସେଥିପାଇଁ ସେ କରୁଛି ଏଠି କଣ? ପାଣିରେ ଭାସୁଛି। ପତ୍ର ଗୋଟେ ହଉଛି ହାଲୁକା, ସେ କଣ କରୁଛି? ପାଣିରେ ଭାସୁଛି। କିନ୍ତୁ ଏଇ ଯୋଉ ଇଟା ବା ଟେକାଟା ହଉଛି କଣ? ଗୋଟେ ଓଜନିଆ ଜିନିଷ, ସେଥିପାଇଁ ସେ ପାଣିରେ ବୁଡି ଯାଉଛି। ବୁଝିପାରିଲ? କେଉଁ ଜିନିଷ ପାଣିରେ ବୁଡିଯାଏ? ଯୋଉ ଜିନିଷ ଓଜନିଆ ସେ ପାଣିରେ ବୁଡି ଯାଇଥାଏ। ଯୋଉ ଜିନିଷଟା ହାଲୁକା ସେ ପାଣିରେ ଭାସି।